୬୦ରୁ ଉର୍ଦ୍ଧ୍ବ ହେବ, ହେଲେ ନାଲୁ ପଇଦାଙ୍କୁ ମିଳୁନାହିଁ ଭତ୍ତା। ପାଟନା, କେଉଁଝର ଜିଲ୍ଲା ପାଟନା ବ୍ଲକ ସରାସଖୋଲା ପଞ୍ଚାୟତର ଅନ୍ତର୍ଗତ ସରସକୋଲା ଗ୍ରାମର ନାଲୁ ପଇଦାଙ୍କୁ ଏପର୍ଯ୍ୟନ୍ତ ସରକାରୀ କୌଣସି ସୁବିଧା ମିଳିପାରିନାହିଁ। ସରସୋକଲା ପଞ୍ଚାୟତର ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖକୁ ଯାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ନାଲୁ ପଇଦା କହିଛନ୍ତି। ଏପରି ଘର ଗୋଟାଏ ବି ପାଇନଥିବା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ଆମ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କଥା ବୁଝୁଛନ୍ତି।
ମୋ ନାଁ ନାଲୁ ପଇଦା, ଘର ସରସକୋଲା। ମୋର ଭତ୍ତା ପାଇନାହିଁ, ଘର ପାଇନାହିଁ, ଆଉ ମୁଁ କେମିତି ଚଳିବି?
କେଉଁଝର ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।